କଲରା ଭଜା ବନାଇବା ପାଇଁ ମୁଁ ନେଇଛି 6ଟା କଲରା। ଏବେ ୟାକୁ ମୁଁ ଭଲ ଭାବରେ ଧୋଇକି କାଟି ନେଉଛି। ଏବେ ମୁଁ କଲରା ଗୁଡ଼ିକ ଏମିତି ଗୋଲ ଗୋଲ କରି ପତଳା ପତଳା କାଟି ନେଇଛି। ଏବେ ଆମେ ୟା ଦେହରେ ଲୁଣ, ଲଙ୍କା, ହଳଦୀ ଦେଇ ଗୋଳାଇ ଦେବା। ଏବେ ଆମେ କଲରାରେ ପକାଇବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। କାହାକୁ ଅଧିକ ଲୁଣ ପସନ୍ଦ, କାହାକୁ କମ୍ ଲୁଣ ପସନ୍ଦ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ମୁଁ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ନେଇସାରିଛି। ଆମେ ଏବେ ୟାକୁ ଗ୍ୟାସ୍ରେ ତାୱା ଗରମ କରିନେବା। ମୁଁ ଏବେ ଗ୍ୟାସ୍ରେ ତାୱା ଗରମ କରିନେଇଛି। ତାୱା ଗରମ ହେଇଗଲାଣି। ଆମେ ଏବେ ଏଥିରେ ପକାଇବା 2 ଚାମଚ ତେଲ। ମୁଁ ଏଥିରେ ପକାଇ ନେଉଛି 2 ଚାମଚ ତେଲ। ତେଲ ଗରମ ହେଇଗଲାଣି। ଆମେ ଏଥିରେ ଏବେ ପକାଇବା ସୋରିଷ। ସୋରିଷ ଏବେ ସମ୍ପୂର୍ଣ୍ଣ ଭାବେ ଫୁଟିଯାଇଛି। ଆମେ ଏବେ ଏଥିରେ ପକାଇବା କଲରା। ଏବେ ୟାକୁ ଆମେ ଏମିତି ବିସ୍ତାର ଭାବେ ତାୱାରେ ରଖିନେବା। ଆମେ କଲରାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ୟାକୁ ଲେଉଟାଇ ନେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି। ଏବେ ଆମେ ସେମିତି ସବୁ କଲରାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ମୁଁ 10ରୁ 12 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ଏବେ ଆମେ ୟାକୁ କଲରାରେ ଦେଇଦେବା। ସବୁବେଳେ ମନେ ରଖିଥିବେ, ଯେତେବେଳେ କଲରା ପ୍ରାୟ ସିଝି ଆସିଥିବ ସେତେବେଳେ ହିଁ ରସୁଣଟାକୁ ପକାଇବେ, ତା ଆଗରୁ ଆଦୌ ପକାଇବେ ନାହିଁ। ରସୁଣ ପକାଇଲେ ଭଜାର ଗୋଟେ ବହୁତ ଭଲ ବାସ୍ନା ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଆଉ ଥରେ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, କଲରା ଭଜା ପ୍ରାୟ ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, କଲରା ଭଜା ପ୍ରାୟ ହେଇଯାଇଛି। ଦେଖିବା ପାଇଁ ଇଏ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ୟାକୁ ରୁଟି ସହ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, ପଖାଳ ଭାତ ସହ ମଧ୍ୟ। ଯେଉଁମାନଙ୍କୁ କଲରା ପସନ୍ଦ ନୁହେଁ, ସେମାନେ କଲରା ଭଜାକୁ ଏମିତି କରିକି ଖାଇପାରିବେ। ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।